ଯିଏ ଖେଳାଳି, ଯିଏ ତା ଜୀବନ ଆରମ୍ଭ କରିଛି ଖେଳରୁ, ସିଏ କେବେ ବି ଚୁପ୍ ହେଇକି ତ ବସିପାରିବନି ସେ ଜାଗାରେ। ତ ଆଜି ବି ଯେତେବେଳେ ସୁଯୋଗ ମିଳେ, କୌଣସି ଟୁର୍ଣ୍ଣାମେଣ୍ଟ କଥା କହୁଛି, ଖାଲି ଖେଳିବା କଥା ନାହିଁ। ଖେଳିବା ପାଇଁ ତ ମୋ ଘର ଛାତ ଉପରେ ବି ମୁଁ ପ୍ରାୟ ଫାଙ୍କା ସମୟରେ ମୁଁ କ୍ରିକେଟ ଖେଳେ। ସେଠି ନେଟ୍ ଲଗେଇକି ନେଟ୍ ପ୍ରାକ୍ଟିସ୍ ମୋର ଚାଲିଥାଏ। କିନ୍ତୁ ଆଜି ବି କେତେବେଳେ ସୁଯୋଗ ମିଳିଲେ ସେମିତି ଟୁର୍ଣ୍ଣାମେଣ୍ଟରେ, ସୋ ଆଜି ବି ମୁଁ ଯାଏ ଖେଳିବା ପାଇଁ। ତ ଏଇଠି ପ୍ରଥମ କଥା ତ ବଡ଼ ଆଶ୍ଚର୍ଯ୍ୟ ମୋତେ ଲାଗିଲା ଯେ ଏଇଟା 28 ବର୍ଷ ଧରି ଗୋଟେ ଇଣ୍ଟରନ୍ୟାସନାଲ୍ ଟିଲୋ କପ୍, ଯେଉଁଟାକି ଆପଣଙ୍କ ପ୍ରଦୀପ ମେମୋରିଆଲ କ୍ରିକେଟ ଫେଷ୍ଟିଭାଲ। ସୋ କ୍ରିକେଟଟାକୁ ଗୋଟେ ଉତ୍ସବ ହିସାବରେ ନିଆଯାଉଛି ଏବଂ 28 ବର୍ଷ ଧରି ଗୋଟେ ଟୁର୍ଣ୍ଣାମେଣ୍ଟକୁ ବଞ୍ଚେଇକି ରଖିବା। ଆଜିକା ଦିନରେ ଆମେ କ୍ରିକେଟର ଯେତିକି ପ୍ରଚାର ପ୍ରସାର ହେଇଛି, ମୁଁ ଭାବୁଥିଲି 28 ବର୍ଷ ତଳେ ସେତେବେଳର ଯେଉଁ କ୍ରିକେଟର ଅବସ୍ଥା ଥିଲା, ସେ ସମୟରେ ଆରମ୍ଭ କରିକି ଟୁର୍ଣ୍ଣାମେଣ୍ଟ ଏତେ ବାଟ ଆସିବା, ଆଉ 2016 ମସିହାରୁ ଗୋଟେ ଇଣ୍ଟରନ୍ୟାସନାଲ୍ ଟିମ୍ ବାହାରୁ ଡକେଇକି, ସେ କେଉଁ ଟିମ୍ ମୁଁ ସେ କଥା କହୁନି, କିନ୍ତୁ ଗୋଟେ ବାହାର ଦେଶରୁ ଟିମ୍କୁ ଡକେଇକି ଏଭଳି ଗୋଟେ ଜାଗାରେ ଆପଣଙ୍କର ଆଣିକି ତାଙ୍କୁ ରଖିବା, ତାଙ୍କର ଚର୍ଚ୍ଚା ସବୁ ଜିନିଷ କରିବା, ତାଙ୍କ ଯିବା ଆସିବା, ଖାଇବା ପିଇବା ସବୁ ଜିନିଷରେ, ଏବଂ ଏଇ ଲୋକମାନେ ସମସ୍ତେ ତାଙ୍କର ଯେଉଁ ବଦାନ୍ୟତା ଅଛି, ସେଇମାନେ ହିଁ କିଛି ସମ୍ବଳ ମାନେ ଏକତ୍ର କରିକି ସେମାନେ ଏଇ ଟୁର୍ଣ୍ଣାମେଣ୍ଟକୁ କରୁଛନ୍ତି। ତେଣୁକରି ସେଥିପାଇଁ ତ ମୋର ସାଧୁବାଦ ଯେଉଁମାନେ ବି ୟାର ଅର୍ଗାନାଇଜିଂରେ ବା ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି ଏଇଠି, ଯେଉଁମାନେ ଏଇ ଖେଳର ପ୍ରଚାର ପ୍ରସାର ବା ଖେଳାଳିମାନଙ୍କ ପାଇଁ ଯେଉଁମାନେ ଉଦ୍ଦିଷ୍ଟ କରିଛନ୍ତି ୟାକୁ, ତ ସେମାନଙ୍କୁ ମୋ ହୃଦୟରୁ ମୁଁ ସାଧୁବାଦ ଜଣାଇବି। ଆଉ ୟାର ଏଇ ଟୁର୍ଣ୍ଣାମେଣ୍ଟ ଆଗକୁ କେମିତି ଆହୁରି ଭଲ ହେଇପାରିବ, କାହିଁକିନା ଇଏ ଗୋଟେ ବିଚିତ୍ର ଅବସ୍ଥା ଏଇଠି, ମାନେ ଏ ପ୍ରକାର ଜାଗାରେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେବା ଏଇଟା କେହି କାହାର କଳ୍ପନାର ବାହାରେ ଏଇଟା। ତେଣୁକରି ଆଜି ମୋର ତ ଅନୁରୋଧ ଥିଲା ଏଇଟାକୁ, ୟାର ପଡ଼ିଆର କେମିତି ଡେଭଲପମେଣ୍ଟ ହେଇପାରିବ, ଗୋଟେ ସୁନ୍ଦର ପଡ଼ିଆ ହେଇପାରିବ ଏଥିରେ, ଆଉ ଗୋଟେ ଛୋଟ ଷ୍ଟାଡ଼ିୟମ୍ ହେଲେ ଲୋକମାନେ ବସିକି ସେଇଠି ଦେଖିପାରିବେ। ଆଉ ବାକି ରହିଲା ପିଚ୍, ଯେଉଁଟାକି ଆମେ ରିକ୍ୱେଷ୍ଟ କରିବା ଓଡ଼ିଶା କ୍ରିକେଟ ଆସୋସିଏସନକୁ, ଯେଉଁମାନେ କି ତାଙ୍କର ଭୁବନେଶ୍ୱର ହଉ ବା କଟକ ହଉ, ସେଠୁ ପିଚ୍ କ୍ୟୁରେଟର ଆସିକିରି ଯେମିତି ଏଇଠି ଗୋଟେ ସୁନ୍ଦର ପିଚ୍ ଆମେ କରିପାରିବା, ଏଠି କାହାକୁ ଆମେ ଦେଇପାରିବା ସେ ଟ୍ରେନିଂ, ଯେମିତି ମିନିମମ୍ ଗୋଟେ ଆମେ ତାକୁ ମେଣ୍ଟେନ୍ କରିପାରିବା। ତେଣୁକରି ସେଇଟା ହେଇଗଲେ ମୁଁ ଭାବୁଛି ୟାର ମାନ ଆହୁରି ବଢ଼ିଯିବ, ଆହୁରି କିଛି କିଛି ଭଲ ପ୍ଲେୟର୍ସ ଆସିପାରିବେ, କିଛି ଭଲ ଟୁର୍ଣ୍ଣାମେଣ୍ଟକୁ ଆମେ ଅର୍ଗାନାଇଜ୍ ବି ଏଇ ଜାଗାରେ କରିପାରିବା। ଏଇ ଟୁର୍ଣ୍ଣାମେଣ୍ଟରେ ଆହୁରି ଭଲ ଟିମ୍କୁ ନେଇକି ଆହୁରି ବେଟର୍ ୱେରେ ଆମେ ତାକୁ ଅର୍ଗାନାଇଜ୍ କରେଇ ପାରିବା। ଯିଏ ଖେଳାଳି, ଯିଏ ତା ଜୀବନ ଆରମ୍ଭ କରିଛି ଖେଳରୁ, ସିଏ କେବେ ବି ଚୁପ୍ ହେଇକି ତ ବସିପାରିବନି ସେ ଜାଗାରେ। ତ ଆଜି ବି ଯେତେବେଳେ ସୁଯୋଗ ମିଳେ, କୌଣସି ଟୁର୍ଣ୍ଣାମେଣ୍ଟ କଥା କହୁଛି, ଖାଲି ଖେଳିବା କଥା ନାହିଁ। ଖେଳିବା ପାଇଁ ତ ମୋ ଘର ଛାତ ଉପରେ ବି ମୁଁ ପ୍ରାୟ ଫାଙ୍କା ସମୟରେ ମୁଁ କ୍ରିକେଟ ଖେଳେ, ସେଠି ନେଟ୍ ଲଗେଇକି ନେଟ୍ ପ୍ରାକ୍ଟିସ୍ ମୋର ଚାଲିଥାଏ। କିନ୍ତୁ ଆଜି ବି କେତେବେଳେ ସୁଯୋଗ ମିଳିଲେ ସେମିତି ଟୁର୍ଣ୍ଣାମେଣ୍ଟରେ, ସୋ ଆଜି ବି ମୁଁ ଯାଏ ଖେଳିବା ପାଇଁ।